ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫାଇନାଲି ବହୁତ ଦିନ ପରେ କାଳିଆ ଯୋଜନା ଉପରେ ଆଉ ଏକ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଉଛନ୍ତି। କାଳିଆ ଯୋଜନାକୁ ନେଇକି ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ମିଳିବାକୁ ଯାଉଛି ଏବେ କାଳିଆ ଯୋଜନା ଟଙ୍କା। ଦେଖିପାରୁଥିବେ, ସିଏମ୍ଓ ଓଡ଼ିଶା ନିଜ ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ କରିକି ବି ଜଣେଇଛନ୍ତି, 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ରକ ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କେଉଁ ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଏହି ଟଙ୍କା ଆଉ କେଉଁମାନେ ପାଇବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଯୋଜନା ଟଙ୍କା। ଏଥିପାଇଁ କୃଷି ବିଭାଗ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଆପଣ ବି ନିହାତି ଭାବରେ ଦେଖିପାରୁଥିବେ, ଟ୍ୱିଟରରେ ବି ପୁରା ଅଫିସିଆଲ ଟ୍ୱିଟରରେ ଆସିଯାଇଛି, ଯାହାକି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ତେବେ ଚଳିତ ବର୍ଷର ପ୍ରଥମ କିସ୍ତି ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ପ୍ରଦାନ କରିବେ କେନ୍ଦ୍ର ସରକାର। ତେଣୁ ଏ ବର୍ଷର ପ୍ରଥମ କିସ୍ତି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ସହିତ କାଳିଆ ଯୋଜନାର ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଚାଷୀଙ୍କୁ ମିଳିବ କାଳିଆର ତୃତୀୟ କିସ୍ତି। ଏହି ତାଲିକାରେ ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀଙ୍କ ସହିତ ନୂଆ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଯୋଡ଼ାଯାଇଛି। 2018 ମସିହା ଡିସେମ୍ବରରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ପଠାଇ ଦିଆଯାଇଥିଲା। ସେଇଭଳି ଭାବରେ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ସେ ପାଇଯାଇଥିଲେ। ଆଉ ଏବେ ଜଣାପଡ଼ିଛି ଯେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ମୁଁ ତ କାଳିଆ ଯୋଜନା ଉପରେ ଅଧିକ କିଛି ଇନଫର୍ମେସନ୍ ଦେବାକୁ ଚାହୁଁନି, କାହିଁକିନା କାଳିଆ ଯୋଜନା ଉପରୁ ଟୋଟାଲ ମୋର ବିଶ୍ୱାସ ହିଁ ହଟିଯାଇଛି। କିନ୍ତୁ ଏବେ ଯେହେତୁ ନିଜେ ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ ଆସିଛି, ତାପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଲି। ତ ଆପଣଙ୍କୁ କ'ଣ ଲାଗୁଛି, ଏ ଯୋଜନା ଟଙ୍କା ମିଳିବ ନା ନାହିଁ? ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।